ଜଳସମ୍ପଦ ଓ ଜନଜାତି ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର କେନ୍ଦ୍ରାପଡା ଗସ୍ତ। ଜଳସମ୍ପଦ ଓ ଜନଜାତି ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ଅନୁସୂଚିତ ଜାତି ମୋର୍ଚ୍ଚା ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସଞ୍ଜୟ ନିର୍ମଳ କେନ୍ଦ୍ରାପଡା ଗସ୍ତରେ ଆସି ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିବା ବେଳେ ତିନିମୁହାଣୀ ହୋଟେଲ ଗୌରୀଶଙ୍କରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କର ସଫଳତାର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ମହାଜନସମ୍ପର୍କ ଅଭିଯାନ ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନ୍ୟପଟେ ଏହି ସମ୍ମିଳନୀରେ ରାଜ୍ୟ ସରକାର ଓ ବିଜୁ ଜନତା ଦଳର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶ୍ୱେଶ୍ୱର ଟୁଡୁ।
ଦେଖନ୍ତୁ, ଆଗରୁ ସମସ୍ତେ କହୁଥିଲେ ଯେ କ'ଣ ପ୍ରଧାନମନ୍ତ୍ରୀ ଆଗରୁ ପ୍ରଧାନମନ୍ତ୍ରୀର ପାୱାରଟାକୁ ଏକ୍ସରସାଇଜ କରୁଥିଲେ, କିନ୍ତୁ ଏବେ କ'ଣ କରୁଛନ୍ତି ପ୍ରଧାନମନ୍ତ୍ରୀ? କହିଲେ ମୁଁ ପ୍ରଧାନ ସେବକ, ଅର୍ଥାତ୍ ସିଏ ଜଣେ ସେବକ। ସେଇଥିପାଇଁ ଇଏ ଯେଉଁ 9 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଗରିବ କଲ୍ୟାଣ, ସୁଶାସନ, ଏଇ କଥାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଭାରତୀୟ ଜନତା ପାର୍ଟି ଜୁନ୍ 30 ପର୍ଯ୍ୟନ୍ତ ବିଭିନ୍ନ ଲୋକସଭା କ୍ଷେତ୍ରରେ ଏ ପ୍ରକାର ସାମ୍ବାଦିକ ସମ୍ମିଳନୀ ଜରିଆରେ ଏବଂ ବିଭିନ୍ନ କମ୍ୟୁନିଟି ସାଙ୍ଗରେ ବସି ଆଲୋଚନା କରିବା, ଏ କଥାକୁ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଏ ତାର ଯୋଜନା। ସେଇଥିପାଇଁ ୟାର ପରିବର୍ତ୍ତନ ଦରକାର। 2024 ମସିହାରେ ଆମେ ଆହ୍ୱାନ କରୁଛୁ, ଓଡ଼ିଶାର ଜନସାଧାରଣ ଏ କଥାକୁ ହୃଦବୋଧ କରନ୍ତୁ ଏବଂ ଭାରତ ସରକାର ବା କେନ୍ଦ୍ର ସରକାରର ଯୋଜନା ଯେତେ ପର୍ଯ୍ୟନ୍ତ ଏଠି ତାର ପ୍ରତିନିଧିତ୍ୱ ବା ଏଠି ସରକାର ପରିବର୍ତ୍ତନ ହେବନି, ସେତେ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତେଣୁ ଆମର ଆଗ୍ରହ ଆପଣମାନଙ୍କ ଜରିଆରେ ଯେ ଜନସାଧାରଣ ଜାଗୃତ ହୁଅନ୍ତୁ ଏବଂ ଓଡ଼ିଶାରେ ଗୋଟେ ପରିବର୍ତ୍ତନ କରାଯାଉ। ଲୋକଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ ଅଛି, ସାଧାରଣ କଥା, ଯେଉଁ ସାଧାରଣ ସୁବିଧା, ସମସ୍ତେ ତାକୁ ତାର ଲାଭ ନିଅନ୍ତୁ। ନାଇଁ, ଟାର୍ଗେଟ ନାହିଁ। ଦେଖନ୍ତୁ, ସିଧାସଳଖ କଥା, ଭାରତୀୟ ଜନତା ପାର୍ଟି 365 ଦିନ ତାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ କାମ କରୁଛି, କିନ୍ତୁ କେଉଁଠି ହୁଏତ ଆପଣମାନେ ଯେଉଁ କଥା କହୁଛନ୍ତି ଟାର୍ଗେଟ, ଟାର୍ଗେଟ ନୁହେଁ, ସିଧାସଳଖ କେଉଁଠି ଟିକେ ଆକ୍ଟିଭନେସ୍ ଅଛି, କେଉଁଠି ଟିକେ କମ୍ ଅଛି, କିନ୍ତୁ ଆଜିକା ଦିନରେ ଭାରତୀୟ ଜନତା ପାର୍ଟି ପୁରା ଆକ୍ଟିଭ ମୁଡ଼ରେ ଅଛି, ଆକ୍ସନ୍ ମୁଡ଼ରେ ଅଛି। 2024 ମସିହାରେ ଯଦି ଓଡ଼ିଶାବାସୀ ବୁଝିଯାଆନ୍ତି, ନିଶ୍ଚିତ ଭାବରେ ଏହାର ପରିବର୍ତ୍ତନ ଘଟିବ। ଆପଣମାନେ ସମସ୍ତେ ଆମେ ଜାଣିଥିବା, କିଛି ଦିନ ତଳେ ତାଙ୍କର MP କ'ଣ କହିଲେ? ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ? ପାଣ୍ଡୁ ବାବୁ ପାଣ୍ଡିଆନ, ହଁ ନା ନାଇଁ? ଲୋକ ଆଜି ବାଟବଣା ହେଇଗଲେଣି, ବିଜେଡ଼ି ନିଜେ ବାଟବଣା ହେଇଗଲେଣି। ଏଠି ସରକାର କିଏ ଚଲାଉଛି, ସରକାରର ମୁଖିଆ କିଏ? ସେଇଥିପାଇଁ ସାଧାରଣ ଲୋକ ବି ଜାଣିବା ଦରକାର ଏବଂ ପରିବର୍ତ୍ତନ ଆବଶ୍ୟକ ହେବା ଦରକାର।